ଭିତରର ଏଣ୍ଟ୍ରି କି ସାଙ୍ଗମାନେ ଏଇଭଳିଆ। ସ୍ୱର୍ଗ ଲୋକକୁ ପଳେଇ ଆସିଲା ଭଳିଆ ଲାଗୁଛି ବେ। ସାଙ୍ଗମାନେ, ଧରିକି ପଳେଇଲାଣି କ'ଣ ଦେଖନ୍ତୁ।
Spring potato.
ଖତରନାକ ଜିନିଷଟା ଧରିକି ପଳେଇ। ସାଙ୍ଗମାନେ, ଗେଟ୍ଟା ଖାଲି ଦେଖନ୍ତୁ କେମିତିଆ ହେଇଛି। ଏଇଟା ହେଉଛି ଆମର ବାପୁଜୀ ନଗରର ଗୋଟେ ବଢ଼ିଆ ତୋରଣଟା କରିଛନ୍ତି। ଏମିତିଆ କେବେ କରନ୍ତିନି, ଏଇଟା ଗୋଟେ କ'ଣ ନୂଆ ଟାଇପ୍ର କରିଛନ୍ତି। ଆଉ ପୁରାପୁରି ଫ୍ରଣ୍ଟରୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଦେଖାଯାଉଛି। ଆଉ ପାଖରେ ଏଇଟା ଗୋଟେ ଲାଇଟ୍ ଶୋ ସେପଟରେ ଚାଲିଛି, ଏପଟରେ ଚାଲିଛି। ଏଇଟା ଗୋଟେ ଲାଇଟ୍ ଏଠି ଲାଗିଛି, ଗୋଟେ ବଢ଼ିଆ ଲାଇଟ୍ଟେ କରିଛନ୍ତି, ଆପେଲ୍ ସେପ୍ର ଗୋଟେ ଲାଇଟ୍ଟେ ହେଇଛି।
କି ମଣ୍ଡପଟା କହୁନ?
ଏଇଟା ବାପୁଜୀ ନଗର ତ ମଣ୍ଡପ, ମେନ୍ ମଣ୍ଡପଟା ତ ଏଇଟା। ଆଉ କି ମଣ୍ଡପ ୟାର?
ମଣ୍ଡପ କି?
ଲକ୍ଷ୍ମୀପୂଜା ମଣ୍ଡପ। ଆମେ କ'ଣ ପାଇଁ ବୁଲିବା ପାଇଁ ଆସିଛନ୍ତି? ଲକ୍ଷ୍ମୀ ତମେ କହୁନ କି ମଣ୍ଡପ?
ଦୁର୍ଗା ପୂଜା ମଣ୍ଡପ। ମୁଁ ଜାଣିନି।
ତମେ କୁଆଡ଼େ ଆସିଛ ବୁଲିବା ପାଇଁ?
ମୁଁ କୁଆଡ଼େ?
ହଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଭିତରକୁ ଯିବା, ଦେଖିବା ଚାଲନ୍ତୁ। ଏଇଟା ସାଙ୍ଗମାନେ ଥିଲା ଫ୍ରଣ୍ଟ ପଟର ଯେତିକି ଭ୍ୟୁ ମୁଁ ଆପଣଙ୍କୁ କହୁଥିଲି ପାଖକୁ ଯାଇ ଦେଖେଇବି, ଏତିକି ଥିଲା ପୁରା ପାଖର ଭ୍ୟୁଟା। କିନ୍ତୁ ଗଜଲକ୍ଷ୍ମୀ ପୂଜା ବୋଲି କେଉଁଠି ଲେଖିନାହାନ୍ତି, ଫ୍ରଣ୍ଟ ଗେଟ୍ରେ କେଉଁଠି ଲେଖା ହେଇନି ନା। ଭିତର ଡେକୋରେସନଟା ସାଙ୍ଗମାନେ କେମିତି ଚାଲନ୍ତୁ ଦେଖିବା। ଏବେ ତ ଆଗ ପଟର ତ ଏତିକି କିଛି ଆପଣମାନେ ଦେଖିଲେ, ଆଉ ଭିତରକୁ ଚାଲନ୍ତୁ ଦେଖିବା।
ଆମେ ଏମିତିରେ ବି ଅଲଗା ଦିନରେ ଆସି ଖାଇକି ଯାଆନ୍ତୁ।
ଭିତରେ ବ୍ଲୁ କଲର୍ ପୁରା ମରା ହେଇଛି ଲାଇଟ୍, ଆଉ ଭୟଙ୍କର ଦେଖାଯାଉଛି ନା? ହଁ।
ବଢ଼ିଆ ଦେଖାଯାଉଛି।
ପ୍ଲେନ୍ ଡେକୋରେସନ୍ କିନ୍ତୁ ଭଲ କରିଛନ୍ତି।
ଦହିବରା ମଣ୍ଡପ ଖାଇ। ନା।
ଭିତରର ଏଣ୍ଟ୍ରି କି ସାଙ୍ଗମାନେ ଏଇଭଳିଆ। ସ୍ୱର୍ଗ ଲୋକକୁ ପଳେଇ ଆସିଲା ଭଳିଆ ଲାଗୁଛି ବେ। ସାଙ୍ଗମାନେ, ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖନ୍ତୁ କୋଉଠି। ବଢ଼ିଆ କରୁଛ ନା? ହଁ ହବା, ମସ୍ତ କରି କରିଛନ୍ତି, ସବୁ ଭଲ ଅଛି।
ପୁରା ରୂପାର ମୁକୁଟ ନାଇଛନ୍ତି।
ସାଙ୍ଗମାନେ, ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ ପାଖକୁ ଯାଇ ଟିକେ ଦେଖିବା। ସାଙ୍ଗମାନେ, ଛୋଟ ପିଲାଙ୍କର ଏଠି ଗୋଟେ ନାଚ ପ୍ରୋଗ୍ରାମ ବି ଚାଲିଛି, ଦେଖ।
ସାଙ୍ଗମାନେ, ଆସିକି ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆଉ ଗୋଟେ ପୂଜା ମେଢ଼ ପାଖରେ। ପଛପଟେ ଇଏ ଲିପଷ୍ଟିକ୍ ଆଣିନଥିଲା, ମାରିକି ଆସିଲା, ଲିପଷ୍ଟିକ୍ ବୋଳି ପଡ଼ିକି ବସିଛି ଦେଖନ୍ତୁ। ଆଉ ଆମକୁ ଗୋଟେ କୁକୁରଟା ଦେଖନ୍ତୁ, ଆମ ଗୋଟେ କୁକୁରଟା ଫଲୋ କରିକି ଭୁକୁଥିଲା।
ଆଉ ବୁଲିବା ପାଇଁ ଗଲେ ଲଗେଇବ।
ଆଉ ଆମେ ଯିବୁ, ଆଉ ଯିବୁ ଯାଇକି ଦେଖିବା ପୂଜାଟା, ଯାଇକି ଦେଖିବା ଆଗରେ।
ସବୁବେଳେ ଖାଲି ମତେ ଗୋଟେ କମାଣ୍ଡ ନା। ଆଉ ବେଜିତ ବେଜିତ, ସବୁବେଳେ ସାଙ୍ଗମାନଙ୍କ ଆଗରେ ମତେ ବେଜିତ କର।
ଆପଣଙ୍କୁ ଏଇଠୁ ଦୂରରୁ ଦେଖାଉଛି, ଟିକେ ଟିକେ ଲାଇଟ୍ ଗେଟ୍ଟା ଦେଖାଯାଉଛି, ପାଖରୁ ଏଇଠି ଦେଖାଉନି। ପାଖରୁ ଯିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ। ହେଲା,
ଏବେ ହଁ, ଏବେ ଆମେ ଆସି ପାଖାପାଖି ପହଞ୍ଚି।
ଗାଡ଼ି ଗୁଡ଼ା ତ ଦେଖନ୍ତୁ, ଗାଡ଼ି ଗୁଡ଼ା ଟିକେ ଦେଖିଦେଲ ତ ରେଟ୍ରେ ଭିଡ଼ ଖାଲି ଦେଖନ୍ତୁ, ଏଠି ଯିବା ନା କଥା।
କୋଉ ରେଟ୍ରେ ଭିଡ଼, ପ୍ରବଳ ଗହଳି। ରୋଡ କ୍ରସ୍ କରି ହଉନି।
ଗାଡ଼ି ହେଲେ କୋଉଠି ଥୋଇକି ଯିବାକୁ ପଡ଼ିବ, ଗାଡ଼ି କୋଉଠି
ଏତେ ଗହଳି ସହ ବକଟେ ରୋଡ ହେଇଯାଉଛି ନା।
ଛୋଟ ରୋଡ଼।
ଗାଡି କୋଉଠି ରଖିବା? ଗାଡି ରଖିବା ପାଇଁ ଜାଗା ନାହିଁ, ଦି ପଟ ଭର୍ତ୍ତି ପୁରା।
ସେଇଟା ତ ହେଉଛି ଅସୁବିଧା। ଏଠିକି ଆସିବ ମାନେ, ଯାତ୍ରା ପୂଜା ବୁଲିବ ମାନେ ଏଇଟା ମୋତେ ବଡ଼ ଟେନସନ୍।
କଞ୍ଜଷ୍ଟେଡରେ ଯିବାକୁ ପଡିବ ଆଉ।
ବନ୍ଦ କରିଦିଅ, ଏଇଠି ବନ୍ଦ କରିଦିଅ,
ଏ ଦୋକାନ ଗୁଡାକ ମାନେ ପଡିକି ବେଶୀ ଜାମ୍। ସେଇପଟେ ଗଳିକି ପଳେଇ ଚାଲ ରଖିବା।
ବନ୍ଦ କରୁନ ବେ,
ହୁଁ।
ବନ୍ଦ କର। ଚାଲ ଚାଲ। ଲାଇଟ୍ ମାନେ ଖତରନାକ ଲାଇଟ୍ କରିଛନ୍ତି ସବୁ।
ମସରୁମ ଷ୍ଟିକ୍ ଗୋଟେ ଆଣିକି ଖାଇବା କି? 10 ଟଙ୍କା।
ହଁ, କ'ଣ
Paneer stick, mushroom stick,
ଶାଢ଼ୀ ସବୁ, କେତେ ପ୍ରକାର ଶାଢ଼ୀ।
paneer stick, mushroom stick 10 ଲେଖା।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ରକ୍ ଷ୍ଟେଡ଼ି ମୋର ଅନ୍ ଅଛି। ସାଙ୍ଗମାନେ, ଚାଲି ଚାଲିକି ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ ଲକ୍ଷ୍ମୀଙ୍କ ଯେଉଁ ତୋରଣ ହେଇଛି ସେଇ ପାଖାପାଖି ଦେଖାଉଛି ବା। ଲାଇଟ୍ ପଡ଼ିଲା ବେଳକୁ ରାତିରେ ଭଲ ଲାଗୁଛି ନା?
ଏଇଟା ଆଉ ଗୋଟେ ତୋରଣ ଆଉ
ହଁ, ରାତିରେ ବଢ଼ିଆ ଦେଖାଯାଉଛି।
ସେଇଟା ଗୋଟେ ଦେଖିକି ଆସିଲେ ଫାଷ୍ଟ।
ଚାଲ ଚାଲ।
ଏଇଟା ଆଉ ଗୋଟେ ତୋରଣ ଆଉ।
ହଁ, ଦୀପ ନ ଲଗାଉନା
ଆଁ।
ତୋରଣଟା ବଢ଼ିଆ କରି କରିଛନ୍ତି। ଆଗକୁ ଭିଉ ଆଗକୁ ନେଇଗଲେ। ଚାଲ।
ଏଠି ଆସିକି ଯେଉଁ ଆମର ଲକ୍ଷ୍ମୀଙ୍କ ମେଢ଼ଟା ଏଇଠି ଦେଖନ୍ତୁ, ଏଇଠି ହେଇଛନ୍ତି ମାଆଙ୍କ ମୂର୍ତ୍ତିଟା। ଆଉ ଟିକେ ପାଖକୁ ଯାଇ ଦେଖ, ଦେଖନ୍ତୁ, ବଢ଼ିଆ ହେଇଛି। ଥିମ୍ଟା ପ୍ରତିବର୍ଷ ଭଳିଆ ମାନେ ଭଲ ହିଁ କରନ୍ତି, ବଢ଼ିଆ ହେଇଛି, ସୁନ୍ଦର କରି କରିଛନ୍ତି। ଲୋକ କମିଗଲେଣି, ପ୍ରଥମ ଲୋକ ଅଧିକା ଥିଲେ।
ହଁ, ଧୂପ ଦେଖ ଗୋଟେ କେଡ଼େଟେ ଲାଗିଛି।
ଆଉ ସବୁ ସିଆଡ଼ୁ ଗଲା ସିନା ଦେଖେଇକି।
ଆଗରେ ଏଠି ଠାକୁର ଅଛନ୍ତି।
ଧୂପ ଗୋଟେ ଗୋଟେ ବିରାଟ ଧୂପ।
ଧୂପ ଦେଖ, ଧୂଆଁ ବାହାରୁଛି।
ଏଇଟା କ'ଣ ସାଇକେଲ ଏମିତି ଧୂପ ଅଛି କି?
ହଁ,
ଏତେ ବଡ଼ ଧୂପ କ'ଣ ସାଇକେଲ କମ୍ପାନୀର କି?
ସେଇଆ ବା। ତମେ ହଠାତ୍ ଦେଖିପାରୁନଥିଲ ନା?
ସେଇଆ ବା। ହୁଁ,
ମୋବାଇଲ ଦଉନ, ଠାକୁରଙ୍କର ଫଟୋ।
ଡେକୋରେସନ୍ ଜବରଦସ୍ତ କରିଛନ୍ତି, ବଢ଼ିଆ ଡେକୋରେସନ୍ ହେଇଛି।
ଭୋଗ ବା।
ଚାଲ ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ। ଏ ଭୋଗ ଧରି କୁଆଡ଼େ ପଳେଇଲାଣି? ଓ, ସେପଟେ ଦିଆ ଲାଗି ଭୋଗ। ଏଇଠି ଠିଆ ଖାଇଦେବା ଆଉ ଏଇଠି ଠିଆ ଖାଇଦେବା। ଏଇଟା କି ଭୋଗ ଦେଇଛନ୍ତି?
ଭୋଗ ଆସ, ଭୋଗ ପାଇବା କଥା ଆଉ।
ହଁ, ଆଉ ଦିଅ, ଖାଉନ।
ତମେ ନିଅ।
ଭଲ ଲାଗୁଛି,
ଭଲ ଅଛି। ହାଁ, ଅଡ଼େଇ ନିଅ ତାହେଲେ,
ଘିଅରେ ହେଇଛି, ଭଲ ଲାଗୁଛି। ଆଉ ଖାଇବି,
ଅଡ଼େଇ ନଉନ।
ଯିବା ଚାଲ।
ବଢ଼ିଆ ଅଛି ଭୋଗଟା।
ଭଲ ଲାଗିଲା। ଆଉ ଭୋଗ ଖାଇକି ବାହାରିଲୁଣି, ଆଉ ଯିବା, ଚାଲନ୍ତୁ, ବାହାରୁ ଚାଲନ୍ତୁ।
ଚପଲଟା ସେପଟେ ରଖିଛନ୍ତି ବା।
ସେପଟେ ଅଛି ନା କି?
ଚପଲ ସେପଟେ ଅଛି ନା।
ସିଆଡ଼େ ଅଛି, ସିଆଡ଼େ ଅଛି।
କାର୍ତ୍ତିକ ପୂର୍ଣ୍ଣମୀ ଆସିଲାଣି ବୋଲି ଖାଲି ମୁରୁଜ, ଡବା, ଛାଞ୍ଚ।
ଚାଲ। ଇଏ କ'ଣ ସବୁ କିଣି ପକେଇଲାଣି? କ'ଣ ଏଇଟା?
ଏଟା ଦୀପାବଳି ପାଇଁ ଦୀପ।
ବଢ଼ିଆ ହେଇଛି।
ବଢ଼ିଆ ଦେଖାଉନି? ଦେଖ।
ନବ ନବ? ପିଲାଙ୍କ ଖେଳଣା ଖାଲି ସାଙ୍ଗମାନେ ଦେଖନ୍ତୁ, କେତେ ଲଡ଼ା ଖେଳଣା।
ନା, ବୋଉ ପା ଆମର ନେଇକି ରଖିଦେଇଛନ୍ତି ପରମାନେଣ୍ଟ ଦୀପ। ଆଉ ଏ ଦୀପ କଣ ହବ?
ଦିଅ, ଚାଲ।
10 ଲେଖା, କିନ୍ତୁ ବଢ଼ିଆ ହେଇନି?
ଇଏ କ'ଣ ଅଛି? ସ୍ପ୍ରିଙ୍ଗ ପଟାଟୋ ପାଖରେ ଅଟକି ଗଲାଣି। ଫଟୋ ଫଟୋ ପୋତା ସବୁ ଷ୍ଟିକ୍ କେମିତି ରହିଛି ନା, ଦେଖି ତମେ ପଡ଼ିଯିବ।
ଗୁଡ଼ା ପୁରା ପୋତିକି ରଖିଦେଇଛନ୍ତି।
ସାଙ୍ଗମାନେ ଧରିକି ପଳେଇଲାଣି କ'ଣ ଦେଖନ୍ତୁ,
ସ୍ପ୍ରିଙ୍ଗ ପଟାଟୋ।
ଖତରନାକ ଜିନିଷଟା ଧରିକି ପଳେଇ। ଆଉ ଦିଅ, ଖାଇ କହୁନ କ'ଣ ଲାଗୁଛି? ତା ଟୋଟାଲ କ'ଣ ପାଟିରେ ପୁରେଇ ଦେଇ ସାରିଲେଣି। ଟୋଟାଲ ପାଟିରେ ପୁରା ଭାଙ୍ଗିକି ପାଟିରେ ପୁରାନ୍ତୁ, ଭାଙ୍ଗିକି ପୁରା। ତାର ନାଳ ଠକ ଠକ ହେଇକି ସାଙ୍ଗମାନେ ବୋହି ହେଲାଣି ଦେଖନ୍ତୁ। ଭାଙ୍ଗିକି ଖାଆନ୍ତି।
ମସଲାଟା ଟିକେ କମ୍ ହେଇଛି। ପୂଜା ନା, ପୂଜା ଟାଇମ୍, ସେଥିପାଇଁ ମସଲାଟା ଟିକେ କମ୍ ହେଇଯାଇଛି ଆଉ।
ମାନେ ବୁଲାବୁଲି ସାରିକି ଆସିଗଲୁ ଅନ୍ଧାରିଆ ଗଳି।
ଅନ୍ଧାର ବା।
ଏପଟକୁ ଆସୁନ, ଦେଖାଯାଉଛି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ରେ ପୁରା ଏଇଠିକି ଦେଖାଯାଉଛି, ଏଇଠିକି ଦେଖାଯାଉଛି, ଆସ।
ତମେ ତ ଦେଖ।
ଏଇ ଦେଖାଯାଉଛି, ତମେ ବି ଦେଖାଯାଉଛ, ସମସ୍ତେ ଆସୁଛନ୍ତି। ହେଇଗଲା, ବୁଲାବୁଲି ସାରିକି ପଳେଇ ଆସିଲୁ। ଯିବା ଏବେ ଘରକୁ ନା କ'ଣ?
ନା, ରହୁନ, ଖାଇ ପିଇକି ଯିବ। ଭାତ ଡାଲମା ହଉଛି।
ଭାତ ଡାଲମା ସରିଲାଣି ତାଙ୍କର। ଆଉ ଗାଡ଼ିଟା
ତମ ପାଇଁ ଆଉଥରେ ବସେଇବେ ନହେଲେ ଭାତ ଡାଲମା, ଖାଇକି ଯିବ।
ହଁ କରିବେ, ଖାଇକି ଯିବା।
ହଁ, ସ୍ପେଶିଆଲ ଲୋକ ତ।
ଆଉ ବୁଲାବୁଲି ତ ସରିଗଲା, ଯିବା ଗାଡ଼ି ବାହାର କରିବା, ଯିବା ଘରକୁ। ସାଙ୍ଗମାନେ, ଏଇଟା ଯେଉଁଟା ଆସିଥିଲା ଆମର 8 ନମ୍ବର ୟୁନିଟ୍ 8ର ଏଇଟା ଲକ୍ଷ୍ମୀ ପୂଜାଟା ଥିଲା। ଆଉ ଧୀରେ ଧୀରେ ଅନ୍ଧାର ଏଇଥିପାଇଁ ହେଇ ଆସିଲାଣି ଯେ କ'ଣ ମାନେ କ'ଣ କହିବି, ଆମେ ଭିତରୁ ଭିତରକୁ ଅନ୍ଧାର ଭିତରୁ ଆମେ ଯାଉଛୁ।
ଭିତରୁ ଅନ୍ଧାର ଭିତରକୁ ଆମେ ଯାଉଛୁ।
ଗାଡ଼ି ଯେଉଁଠି ଥୁଆ ହେଇଛି ଟିକେ ଟିକେ ଦେଖିପାରୁଥିବେ, ହାଲକା ଫୁଲକା ଲାଇଟ୍ ପଡ଼ୁଛି ମୁହଁରେ, ଅଳ୍ପ ଅଳ୍ପ ଲାଇଟ୍ ପଡ଼ୁଛି। ଆଉ ଆପଣଙ୍କୁ ଦେଖାଉଛି ଗାଡ଼ିଟା ଆମେ କେଉଁଠି ଥୋଇଥିଲୁ, ଦେଖାଉଛି, ଦେଖିପାରୁଥିବେ। ଏଇଠି ଖାଲି ଗୋଟେ ଗୋଟେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତା ଦେହରେ ଯାହା ସୁଟିଂ ଯେତିକି ଆମର ହେଉଛି ସେତିକିର ଭିଡ଼ିଓଟା ଆଣି ହେଉଛି। ଆଉ ଚାଲନ୍ତୁ ଯିବା। ଗାଡ଼ିଟା ସାଙ୍ଗମାନେ ଦେଖନ୍ତୁ ଆମେ କେଉଁଠି ଥୋଇଥିଲୁ। ପୂଜା ଯାଇ କୁଆଡ଼େ ହେଉଛି, ଆମେ ଆସି ଥୋଇଥିଲୁ ଗାଡ଼ି ଏଇଠି। ଏଇଠି ଦେଖନ୍ତୁ, ଏଇଠି ଥୋଇକି ଯାଇଛୁ। ଏଇଠି ଦେଖିପାରୁଥିବେ ଗାଡ଼ି ଆମର ଏଇଠି ଥୁଆ ହେଇଛି। ଆଉ ପୂଜା, କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଟିକେ ଲାଇଟ୍ ପଳେଇ ଆସ, ତମ ଲାଇଟ୍ ଦରକାର ବା। ହଁ।
ନା, ମୋ ଲାଇଟ୍ ଦରକାର ନାହିଁ।
ହଁ, ମୋତେ ଲାଇଟ୍ ଦରକାର। ହଁ, ହେଲା, ଏତିକିରେ ଠିକ୍ ଅଛି। ଲାଇଟ୍ ଆସିଲା ଏବେ।
ହଁ, ତମେ କାଳିଆ ତ, ସେଥିପାଇଁ ତମ ଲାଇଟ୍ ଦରକାର।
ଏଇଠି ଟିକେ ଦେଖାଯାଉଛି, ଠିକ୍ ଅଛି।
ଗୋରା ଦେଖାଉଛ।
ଆଉ ହଁ, ଗୋରା ଦେଖାଯାଉଛି। ଯିବା ସାଙ୍ଗମାନେ, ଯିବା ଏବେ ଘରକୁ, ଟାଇମ୍ ହେଇଗଲାଣି। ଆଉ ଏଠି ପାଖାପାଖି 10ଟା ରାତି ହେଲାଣି। ଆଉ
ଦେଖିବା କୋଉଠି କେତେଟା ହେଇଛି।
ପାଖାପାଖି 10ଟା ହେଇସାରିବଣି। ଆଉ ସାଙ୍ଗମାନେ, ବ୍ଲଗ୍ଟା ତ ଏତିକି ଥିଲା।
10ଟା।
ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, ଲାଇକ୍ଟେ କରିବେ।
ଆରେ ହଁ, ସତରେ ପାଖାପାଖି 10ଟା।
ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ରହିଲୁ, ଜୟ ଜଗନ୍ନାଥ।